ସବୁଠୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଲକ୍ଷ୍ୟ ରଖିଥିବେ, ଯେତେବେଳେ ରାଜ୍ୟ ସରକାର କହିଲେ ଯେ ଚାବି ହଜି ଯାଇଛି, ସେତେବେଳେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଲା। ସରକାରଙ୍କ ନିର୍ଦ୍ଦେଶରେ ଦୁଇଟି ଟିମ୍ ଗଠନ ହେଲା ନକଲି ଚାବି ଖୋଜିବା ପାଇଁ। କିନ୍ତୁ ଅସଲି ଚାବି ଖୋଜିବା କଥା ସରକାର କେବେ କହିନାହାନ୍ତି କି ଅସଲି ଚାବି ଖୋଜିବା ପାଇଁ ସରକାର ପ୍ରୟାସ କରିନାହାନ୍ତି। ଇଏ ନକଲି ଚାବି ଖୋଜିବା ପାଇଁ ପ୍ରୟାସ କରିଛନ୍ତି। ଏ ଚିଠିଟି ଦେଖାଉଛି ଆପଣମାନଙ୍କୁ। ସମସ୍ତଙ୍କର ଇଚ୍ଛା ରତ୍ନ ଭଣ୍ଡାର ଖୋଲୁ, ରତ୍ନ ଭଣ୍ଡାରରେ କ'ଣ ଅଛି ଆମର ଜାଣିବାର ଅଧିକାର ଅଛି। ତା ସତ୍ତ୍ୱେ ରାଜ୍ୟ ସରକାର ଖୋଲୁନାହାନ୍ତି। ଆମେ ଆଶା ଏବଂ ଆଶଙ୍କା କରୁଛୁ ଏବଂ ସନ୍ଧିହାନ ଏଇଥିପାଇଁ ରାଜ୍ୟ ସରକାର ଖୋଲୁନାହାନ୍ତି କି ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ପରୋକ୍ଷ ତତ୍ତ୍ୱାବଧାନରେ ଆମେ ଅନୁମାନ କରୁଛୁ, ଆଶଙ୍କା କରୁଛୁ ଯେ ରତ୍ନ ଭଣ୍ଡାରରେ ରତ୍ନ ଆଉ ନାହିଁ। ଏବେ ଯଦି ରାଜ୍ୟ ସରକାର ଏହାକୁ ଖୋଲନ୍ତି, ରାଜ୍ୟ ସରକାର ଭାଙ୍ଗିବ, ରାଜ୍ୟ ସରକାର ସାଧାରଣ ଜନତାଙ୍କ ଆକ୍ରୋଶର ଶିକାର ହେବେ। ତେଣୁ ଯେନ ତେନ ପ୍ରକାରଣ ଏହି ପ୍ରସଙ୍ଗକୁ ଗୋଳିଆ କରିବା ପାଇଁ ବାରମ୍ବାର ଉପପ୍ରସଙ୍ଗମାନ ତିଆରି କରାଯାଉଅଛି। ଅନ୍ୟତମ ମୁଖପାତ୍ର ତଥା ସାଥୀ କୃଷ୍ଣଚନ୍ଦ୍ର ପତି ମହୋଦୟ 2018 ଏପ୍ରିଲ ମାସରେ ଏହି ସମୟରେ ଯେତେବେଳେ ରତ୍ନ ଭଣ୍ଡାର ଖୋଲିବା ପ୍ରସଙ୍ଗଟି ଉଠିଲା, ସେତେବେଳେ ମୂଳ ଚାବିଟି ହଜି ଯାଇଥିବାର ସୂଚନା ମିଳିଲା। ସେଇଠୁ ଏ ପ୍ରସଙ୍ଗ ଦୀର୍ଘ 5 ବର୍ଷ ହେଲା ଖବରକାଗଜ ଏବଂ ଯାନ୍ତ୍ରିକ ଗଣମାଧ୍ୟମର ଶିରୋନାମା ପାଲଟିବାରେ ଲାଗିଛି। ଏଇଥିପାଇଁ ଆମେ ଏକଥାଟି କହୁଛୁ, ରାଜ୍ୟ ସରକାରଙ୍କର ରତ୍ନଭଣ୍ଡାର ଖୋଲିବା ପାଇଁ ଯେତିକି ଇଚ୍ଛା, ତାଠାରୁ ଅଧିକ ଇଚ୍ଛା ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ଆନ୍ଦୋଳନଟି ଚାଲିଛି, ଯେଉଁ ଆନ୍ଦୋଳନ ହେଉଛି, ଯେଉଁ ପ୍ରସଙ୍ଗଟି ସାମାଜିକ ଗଣମାଧ୍ୟମରୁ ଆରମ୍ଭ କରି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି, ସେ ପ୍ରସଙ୍ଗକୁ କେମିତି ପ୍ରଶମିତ କରାଯିବ, ଡାଇଲ୍ୟୁଟ୍ କରାଯିବ। ଯେତେବେଳେ ଏ କଥାଟି ସାଧାରଣ ଚର୍ଚ୍ଚାକୁ ଆସିଛି, ସେତେବେଳେ ରାଜ୍ୟ ସରକାର Commission of Inquiry Act 1952 ଆଧାରରେ ଏକ ଜୁଡ଼ିସିଆଲ କମିଶନ ବସେଇଲେ 2018 ମସିହାରେ ଏବଂ ସମାନ 2018 ମସିହାରେ ମଧ୍ୟ ଜଷ୍ଟିସ୍ ରଘୁବୀର ଦାସ କମିଶନ ତାଙ୍କର ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେଇସାରିଛନ୍ତି। କିନ୍ତୁ ଏବେ ସୁଦ୍ଧା ସେ ରିପୋର୍ଟ ନା ବିଧାନସଭାରେ ଆଗତ ହେଉଛି ନା ରିପୋର୍ଟ ଉପରେ ଆକ୍ସନ୍ ଟେକେନ୍ ହେଉଛି। କେବଳ ସେତିକି ନୁହେଁ, ସବୁଠୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଲକ୍ଷ୍ୟ ରଖିଥିବେ, ଯେତେବେଳେ ରାଜ୍ୟ ସରକାର କହିଲେ ଯେ ଚାବି ହଜି ଯାଇଛି, ସେତେବେଳେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଲା। ସରକାରଙ୍କ ନିର୍ଦ୍ଦେଶରେ ଦୁଇଟି ଟିମ୍ ଗଠନ ହେଲା ନକଲି ଚାବି ଖୋଜିବା ପାଇଁ। କିନ୍ତୁ ଅସଲି ଚାବି ଖୋଜିବା କଥା ସରକାର କେବେ କହିନାହାନ୍ତି କି ଅସଲି ଚାବି ଖୋଜିବା ପାଇଁ ସରକାର ପ୍ରୟାସ କରିନାହାନ୍ତି। ଇଏ ନକଲି ଚାବି ଖୋଜିବା ପାଇଁ ପ୍ରୟାସ କରିଛନ୍ତି। ଏ ଚିଠିଟି ଦେଖାଉଛି ଆପଣମାନଙ୍କୁ। କେବଳ ସେତିକି ନୁହେଁ, ଏ ଚିଠିରେ କହିଛନ୍ତି ଆମେ ଦୁଇଟି ଟିମ୍ ଗଠନ କଲୁ। ପ୍ରଥମ ଟିମ୍ ଏବଂ ଦ୍ୱିତୀୟ ଟିମ୍ରେ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିମାନେ ଅଛନ୍ତି, ସରକାରୀ କର୍ମଚାରୀମାନେ। ଦ୍ୱିତୀୟ ଟିମ୍ଟି ଏକ ନିର୍ଦ୍ଦିଷ୍ଟ ତାରିଖରେ ନକଲି ଚାବିଟି ପାଇଲେ। ତାର ଅର୍ଥ ରାଜ୍ୟ ସରକାର ଅସଲି ଚାବି ଖୋଜିବା ପାଇଁ କେବେ ପ୍ରୟାସ ଆରମ୍ଭ କରିନାହାନ୍ତି। କେବଳ ସେତିକି ନୁହେଁ, ଯେତେବେଳେ ପ୍ରସଙ୍ଗ ହୁ ହୁ ହେଇ ଉଠୁଛି, ରାଜ୍ୟ ସରକାର ଏଇଥିପାଇଁ ତଦନ୍ତ କମିଶନଟି ବସେଇଲେ ଯେ ରାଜ୍ୟ ସରକାର ଜାଣିଛନ୍ତି Commission of Inquiry Act 1952 ଆଧାରରେ ଯେଉଁ କମିଶନଟି ବସେଇଛନ୍ତି, ସେ କମିଶନ ରିପୋର୍ଟକୁ ଆସେମ୍ବଲିରେ ଆଗତ କରିବା ଏବଂ ତାକୁ ଆକ୍ସନ୍ ଟେକେନ୍ ରିପୋର୍ଟ ଅର୍ଥାତ୍ ଇମ୍ପ୍ଲିମେଣ୍ଟେସନ୍ କରିବା ସବୁ ରାଜ୍ୟ ସରକାରଙ୍କର ଇଚ୍ଛାଧୀନ ବ୍ୟାପାର। ଏ କଥାଟି ରାଜ୍ୟ ସରକାର ଭଲ ଭାବରେ ଜାଣିଥିଲେ। ପ୍ରସଙ୍ଗ ଯେତେବେଳେ ଜଳୁଛି, ତାକୁ ପ୍ରଶମିତ କରିବା ପାଇଁ କମିଶନ ହିଁ ତାଙ୍କ ପାଇଁ ଗୋଟେ ବଡ଼ ବାଟ ଦେଖେଇଥିଲା, ଯାହାକୁ ରାଜ୍ୟ ସରକାର ସେଥିରେ ସଫଳ ହେଇଛନ୍ତି। ଆଉ ଗୋଟେ କଥା ଲକ୍ଷ୍ୟ ରଖିଥିବେ, 5 ବର୍ଷ ଭିତରେ ଏ ପ୍ରସଙ୍ଗ କିନ୍ତୁ ଦବୁନି, ଏହି ପ୍ରସଙ୍ଗକୁ ପ୍ରଶମିତ ଅର୍ଥାତ୍ ଡାଇଲ୍ୟୁଟ୍, ଗୋଳିଆ କରିବା ପାଇଁ ରାଜ୍ୟ ସରକାର ନିଜ ପ୍ରରୋଚନାରେ, ନିଜ ପ୍ରାୟୋଜିତରେ ଛୋଟ ଛୋଟ ଉପପ୍ରସଙ୍ଗମାନ ଉଠାଇଛନ୍ତି। ସେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ କି ଜଗନ୍ନାଥଙ୍କ ରୋଷଘରର ଚୁଲି ଭଙ୍ଗା ପ୍ରକଳ୍ପ ହେଉ, ପ୍ରୋଗ୍ରାମ ହେଉ, ସବୁ ରାଜ୍ୟ ସରକାରଙ୍କର ପ୍ରରୋଚନାରେ ହେଇଛି। ଏବେ ଆପଣ ଚାରିଦ୍ୱାର ଖୋଲିବା କଥା ହେଉ କି ବନକ ଲାଗି ବେଶର ବିବାଦ କଥା ଉଠୁଛି। ମୂଳ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ରାଜ୍ୟ ସରକାର ଅହରହ ଉଦ୍ୟମ ଆରମ୍ଭ କରିଛନ୍ତି। ତେଣୁ କଂଗ୍ରେସର ଦାବି, ଆମେ ଆଶା ଏବଂ ଆଶଙ୍କା ମଧ୍ୟ କରୁଛୁ, ଯେହେତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ, ଟେମ୍ପଲ ମ୍ୟାନେଜମେଣ୍ଟ କମିଟିର ରେଜୁଲେସନ ଏବଂ 4.5 କୋଟି ଓଡ଼ିଆ ଲୋକ କେହି ଜଣେ ବି ଇଚ୍ଛା ପ୍ରକାଶ କରୁନାହାନ୍ତି ଯେ ରାଜ୍ୟ ସରକାର ନ ଖୋଲନ୍ତୁ ବୋଲି। ସମସ୍ତଙ୍କର ଇଚ୍ଛା ରତ୍ନ ଭଣ୍ଡାର ଖୋଲୁ, ରତ୍ନ ଭଣ୍ଡାରରେ କ'ଣ ଅଛି ଆମର ଜାଣିବାର ଅଧିକାର ଅଛି। ତା ସତ୍ତ୍ୱେ ରାଜ୍ୟ ସରକାର ଖୋଲୁନାହାନ୍ତି। ଆମେ ଆଶା ଏବଂ ଆଶଙ୍କା କରୁଛୁ ଏବଂ ସନ୍ଧିହାନ, ଏଇଥିପାଇଁ ରାଜ୍ୟ ସରକାର ଖୋଲୁନାହାନ୍ତି କି ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ପରୋକ୍ଷ ତତ୍ତ୍ୱାବଧାନରେ ଆମେ ଅନୁମାନ କରୁଛୁ, ଆଶଙ୍କା କରୁଛୁ ଯେ ରତ୍ନ ଭଣ୍ଡାରରେ ରତ୍ନ ଆଉ ନାହିଁ। ଏବେ ଯଦି ରାଜ୍ୟ ସରକାର ଏହାକୁ ଖୋଲନ୍ତି, ରାଜ୍ୟ ସରକାର ଭାଙ୍ଗିବ, ରାଜ୍ୟ ସରକାର ସାଧାରଣ ଜନତାଙ୍କ ଆକ୍ରୋଶର ଶିକାର ହେବେ। ତେଣୁ ଯେନ ତେନ ପ୍ରକାରଣ ଏହି ପ୍ରସଙ୍ଗକୁ ଗୋଳିଆ କରିବା ପାଇଁ ବାରମ୍ବାର ଉପପ୍ରସଙ୍ଗମାନ ତିଆରି କରାଯାଉଅଛି। ତେଣୁ ଆମେ ଦାବି କରୁଛୁ, ଆମ କଥାକୁ ରାଜ୍ୟ ସରକାର ମିଥ୍ୟା ପ୍ରମାଣିତ କରନ୍ତୁ, କଂଗ୍ରେସର ଅଭିଯୋଗକୁ ରାଜ୍ୟ ସରକାର ମିଥ୍ୟା ପ୍ରମାଣିତ କରନ୍ତୁ ଯେ ରତ୍ନ ଭଣ୍ଡାରରେ ରତ୍ନ ସୁରକ୍ଷା ଅଛି, ସୁରକ୍ଷିତ ଭାବରେ ଅଛି। ଆମ କଥାକୁ ମିଥ୍ୟା ପ୍ରମାଣିତ କରିବା ପାଇଁ ରାଜ୍ୟ ସରକାର ଯଦି 4.5 କୋଟି ଓଡ଼ିଆ ଭାବାବେଗ ସହିତ ନ ଖେଳି, ଯେଉଁ 4.5 କୋଟି ଓଡ଼ିଆଙ୍କୁ ନିଜର ପରିବାର ବୋଲି କହୁଛନ୍ତି ରାଜ୍ୟ ସରକାର, ତାହେଲେ ରତ୍ନ ଭଣ୍ଡାର ଖୋଲନ୍ତୁ, କଂଗ୍ରେସର ଅଭିଯୋଗକୁ ଭୁଲ ପ୍ରମାଣିତ କରନ୍ତୁ। ନଚେତ୍ ଆମକୁ ଧରି ନେବାକୁ ପଡ଼ିବ ରାଜ୍ୟବାସୀଙ୍କର ଆକ୍ରୋଶର ବଞ୍ଚିବା ପାଇଁ ରତ୍ନ ଭଣ୍ଡାରକୁ ରାଜ୍ୟ ସରକାର ଖୋଲିବାକୁ ଚାହୁଁନାହାନ୍ତି। ଆଉ ଗୋଟିଏ କଥା ଆମେ କହିଦେଉଛୁ, 1978 ମସିହାରେ ଡକ୍ଟର BD Sharma ଯେତେବେଳେ ମହାମହିମ ରାଜ୍ୟପାଳ ଥିଲେ, ସେତେବେଳେ ଜଗନ୍ନାଥ ମନ୍ଦିର ସ୍ମୁଥ ମ୍ୟାନେଜମେଣ୍ଟ ପାଇଁ ଗୋଟେ କମିଟି ଗଠନ ହେଇଥିଲା, Shri Jagannath Temple Improvement Committee. ସେ କମିଟି ତାର ରିପୋର୍ଟରେ ସ୍ପଷ୍ଟ ଭାବରେ କହିଛନ୍ତି, ସେ କମିଟି ତାଙ୍କ ରିପୋର୍ଟରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଟାଇମ୍ ଟୁ ଟାଇମ୍ ଇନଭେଣ୍ଟ୍ରି କଥା, report of Shri Jagannath Temple Improvement Committee says. ଏବଂ ସେହି ସମୟରେ ହିଁ ରତ୍ନ ଭଣ୍ଡାରର ଇନଭେଣ୍ଟ୍ରି ହେଇଥିଲା, ଯେଉଁ ତାଲିକା ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି ଯେ ସେଥିରେ ଇନର ରତ୍ନ ଭଣ୍ଡାର ଏବଂ ଆଉଟର ରତ୍ନ ଭଣ୍ଡାରରେ ଇନଭେଣ୍ଟ୍ରିର ରିପୋର୍ଟ, କେତେ ସୁନା, କେତେ ରୂପା, କେତେ ମୋତି, କେତେ ମାଣିକ ଅଛି, ତାର ରିପୋର୍ଟ ଆପଣଙ୍କ ସାମ୍ନାରେ ରଖୁଛି। ଏବଂ ରାଜ୍ୟ ସରକାରଙ୍କୁ ଆମେ ଜବାବ ମାଗୁଛୁ ଯେ ରାଜ୍ୟ ସରକାର ତୁରନ୍ତ ଏ ସମ୍ପର୍କରେ ରତ୍ନ ଭଣ୍ଡାର, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଇନଭେଣ୍ଟ୍ରି କରନ୍ତୁ, ରତ୍ନ ଭଣ୍ଡାର ଖୋଲନ୍ତୁ ଏବଂ ପୁନଃ ଏକ ତାଲିକା ପ୍ରକାଶ କରନ୍ତୁ, କଂଗ୍ରେସର ଦାବି।